ହେଲା ତ?
ଆଜ୍ଞା।
ମୋତେ ତ ବହୁତ ଖୁସି ଲାଗୁଛି। ଭାରତ ଏତେ ଭଲ କାମ କରିପାରିବେ ବୋଲି ମୁଁ କେବେ ହେଲେ ବି ଭାବିନଥିଲି। ମୁଁ ତ ନେଇଛି, ମୋତେ ବହୁତ ଆରାମ ଲାଗୁଛି, ବହୁତ କମ୍ଫର୍ଟେବୁଲ୍ ମଧ୍ୟ ଲାଗୁଛି। ଡେଫିନାଇଟଲି ଡର ଥିଲା। ଆମେମାନେ ସବୁ କରୋନା ଯୋଦ୍ଧା ହିସାବରେ ଆଗକୁ ଆସିଥିଲୁ, କରିଥିଲୁ କାମ ମଧ୍ୟ। କିନ୍ତୁ ଆମେମାନେ ଯେଉଁ ଏସ୍ଏମ୍ଏସ୍ଟାକୁ ମାନୁଥିଲୁ, sanitization, social distance and mask। ଆଗରୁ ଆମେ ହଁ, ପ୍ରୋସିଡ଼ିଓର ହେଉଛି, ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ସୁପରିଟେଣ୍ଡେଣ୍ଟଙ୍କ ପାଖରୁ ଚିଠି ଆମକୁ ଆସିଥିଲା ପଞ୍ଜୀକରଣ ପାଇଁ, ଆମେ ସବୁ ଡିପାର୍ଟମେଣ୍ଟର ସମସ୍ତେ ପଞ୍ଜୀକରଣ କରିକି ଦେଇଥିଲୁ ଏବଂ ତାପରେ ସମସ୍ତଙ୍କର ନାଁ, ଆଡ୍ରେସ୍, ପ୍ୟାନ୍ ନମ୍ବର, ସବୁ ଡିଟେଲ୍ ଯାହା ଯାହା ସେ ପଞ୍ଜୀକରଣର ନିୟମ ଥିଲା, ତାହା ଆମେ ସବୁ କରିକି ଦେଇଥିଲୁ ଏବଂ କରିକି ଦେଇସାରିଲା ପରେ ସେଇଟା ଏନରୋଲ୍ ହେଇକି ପଡ଼ିଥିଲା। ତାପରେ ଆମମାନଙ୍କୁ ଖବର ଆସିଲା ଯେ ଆଜି, କାଲି ଆସିଲା ଯେ ଏରେ ଯେଉଁ ଡିପାର୍ଟମେଣ୍ଟ ଷ୍ଟାର୍ଟ ହେଲା, ଆନାସ୍ଥେସିଓଲୋଜି ଡିପାର୍ଟମେଣ୍ଟ, ଆଜି ଆମର ଡିପାର୍ଟମେଣ୍ଟରେ ଦିଆହେବ। ଚିଠି ଆମକୁ କାଲି ଆମର ଗ୍ରୁପରେ ଆସିଯାଇଥିଲା।
ମ୍ୟାଡ଼ାମ୍, ଦେଲା ପରେ ଆଉ ସେମିତି କିଛି ଫିଲ୍ କରିନାହାନ୍ତି?
କିଛି ଲାଗୁନି। ମୁଁ ତ ବହୁତ, ଆପଣ ମୋତେ ଦେଖିକି ଜାଣିପାରୁଥିବେ ମୋତେ କିପରି ଲାଗୁଛି ବୋଲି। ଲୋକଙ୍କୁ ନିଶ୍ଚିତ ଭାବେ କହିବି, ଏ ଟୀକା ହେଉଛି ନିରାପଦ। ସମସ୍ତେ ଯେତେବେଳେ ଯାହାର ପାଳି ପଡ଼ିବ, ଆଗେଇ ଆସନ୍ତୁ, ନିଅନ୍ତୁ ଏବଂ ସମ୍ପୂର୍ଣ୍ଣ ନିରାପଦ ରୁହନ୍ତୁ। ତା ସହିତ ଏସ୍ଏମ୍ଏସ୍କୁ ମଧ୍ୟ ମାନନ୍ତୁ। ଖାଲି ଟୀକା ନେଇଗଲେ ହେବନି, ଟୀକା ନେଇସାରିଲା ପରେ ମଧ୍ୟ ଆପଣ ସୋସିଆଲ ଡିଷ୍ଟାନ୍ସ, ମାସ୍କ ଏବଂ ସାନିଟାଇଜେସନ୍ ପଦ୍ଧତିକୁ ନିଶ୍ଚିତ ଭାବେ ଅନୁକରଣ କରିବେ।
ସେକେଣ୍ଡ ଫେଜ୍ ବର୍ତ୍ତମାନ ଆଜି ଯେଉଁ ଷ୍ଟାର୍ଟ ହେଇଛି, ଆମର ଡାଇରେକ୍ସନ୍ ଗଭର୍ଣ୍ଣମେଣ୍ଟରୁ ଯେ ଆଜି ଆମକୁ ପାଞ୍ଚଟା ପଏଣ୍ଟ କରିବାକୁ ପଡ଼ିବ। ପାଞ୍ଚଟା ପଏଣ୍ଟରେ ପ୍ରତି ପଏଣ୍ଟରେ 200 ଭ୍ୟାକ୍ସିନେସନ୍ ଦିଆଯିବ 200 ଜଣଙ୍କୁ ଏବଂ ସେଥିପାଇଁ ଆଜି 1000 ଲୋକଙ୍କର ଆମର ଟାର୍ଗେଟ୍ ଅଛି ଭ୍ୟାକ୍ସିନେସନ୍ ପାଇଁ। ସେଥିପାଇଁ ଆମେ ପାଞ୍ଚଟି ପଏଣ୍ଟ କରିଛୁ। ସବୁ ପ୍ରକାର ପ୍ରସ୍ତୁତି ଆମେ କରିଛୁ ଏବଂ ବର୍ତ୍ତମାନ ଭ୍ୟାକ୍ସିନେସନ୍ ଆମର ଚାଲିଛି। ପ୍ରଥମେ ଯେଉଁ 200 ଲୋକ, 100 ଲୋକଙ୍କୁ ଆମେ ଭ୍ୟାକ୍ସିନେଟ୍ କରିଥିଲୁ, ସେମାନଙ୍କର କାହାର କିଛି ସାଇଡ଼୍ ଇଫେକ୍ଟ ହେଇନାହିଁ। ଏପର୍ଯ୍ୟନ୍ତ ବି ଯେତେ ଲୋକ ଭ୍ୟାକ୍ସିନେଟ୍ ହେଲେଣି, ତାଙ୍କର ମଧ୍ୟ କୌଣସି ସାଇଡ଼୍ ଇଫେକ୍ଟ ହେଇନାହିଁ। ତେଣୁ it is a very very safe vaccine ଏବଂ ଯେଉଁମାନଙ୍କର ପଞ୍ଜୀକୃତ କରିଛନ୍ତି, ବର୍ତ୍ତମାନ ଆସିକି ସେମାନେ ଭ୍ୟାକ୍ସିନ୍ ନିଅନ୍ତୁ। ଭ୍ୟାକ୍ସିନ୍ ଯଦି ଆପଣ ନେବେ, ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ଯୁଦ୍ଧ ବର୍ତ୍ତମାନ ଚାଲିଛି କରୋନା ସହିତ, ଆମେ ସେ ଯୁଦ୍ଧରେ ଜିତିପାରିବୁ। ତେଣୁ ଯେହେତୁ କି ଏଇଟା ଗୋଟେ ପୁରା ସେଫ୍ ଭ୍ୟାକ୍ସିନ୍, ଆପଣମାନେ ଆସନ୍ତୁ ଏବଂ ନିଜର ନାଁ ଅନୁସାରେ ଆପଣ ଭ୍ୟାକ୍ସିନ୍ ନିଅନ୍ତୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଗୋଟେ ୟୁନିଟ୍ ଥିଲା, ଆଜି ପାଞ୍ଚଟା ୟୁନିଟ୍ କରାଯାଇଛି। ପ୍ରଥମେ ବର୍ତ୍ତମାନ ଏଠି ରେଜିଷ୍ଟ୍ରେସନ୍, ଆଗେ ଭେରିଫିକେସନ୍ ହେଉଛି, ରେଜିଷ୍ଟ୍ରେସନ୍ ଆଣ୍ଡ ଭେରିଫିକେସନ୍। ତାପରେ ଆମେ ୱେଟିଂ ରୁମ୍କୁ ତାଙ୍କୁ ଛାଡ଼ୁଛୁ। ୱେଟିଂ ରୁମ୍ରୁ ସେମାନେ ନେକ୍ସଟ ଭ୍ୟାକ୍ସିନେସନ୍ ନେଉଛନ୍ତି। ଭ୍ୟାକ୍ସିନେସନ୍ ନେଲା ପରେ ସେମାନେ ୱେଟିଂ ରୁମ୍ରେ ବର୍ତ୍ତମାନ ସେଠି ତାଙ୍କୁ ଅବଜରଭେସନ୍ କରାଯାଉଛି। ଅବଜରଭେସନ୍ କଲା ପରେ ଯଦି କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ସେମାନଙ୍କୁ ଆମେ ଛାଡ଼ୁଛୁ। ଆଉ ଯଦି କାହାର ସାଇଡ଼୍ ଇଫେକ୍ଟ ହେବ, ତାକୁ ମଧ୍ୟ କାଉଣ୍ଟର କରିବା ପାଇଁ ଆମର ଗ୍ରୁପ୍ ଅଫ୍ ଡକ୍ଟର୍ସ ଅଛି। ଗୋଟେ ଗ୍ରୁପ୍ରେ ଆମେ ଗୋଟେ ପଏଣ୍ଟରେ 200 200 ଲୋକ ନେବେ। ତେଣୁ ପାଞ୍ଚଟା ପଏଣ୍ଟରେ ଆଜି 1000 ଲୋକ ପାଇଁ ଆମେ ଷ୍ଟ୍ରାଟେଜି ରଖିଛୁ। ହଁ, ବଢ଼ିପାରେ, ଯଦି ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ୍ ଦେବ, ବର୍ତ୍ତମାନ ଆହୁରି ବଢ଼ିପାରେ, କାହିଁକିନା ଜନସଂଖ୍ୟା ବହୁତ ଅଧିକା। ତେଣୁ ସେମାନେ ଯଦି ଭ୍ୟାକ୍ସିନ୍ ଆଡିକ୍ୱେଟ୍ ନମ୍ବର ଆମ ପାଖକୁ ଆସେ, ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ଡାଇରେକ୍ସନ୍ ଦେବ ଆହୁରି ବଢ଼ାନ୍ତୁ। ଆଟ୍ ପ୍ରେଜେଣ୍ଟ 7800 ହେଇଛି ବର୍ତ୍ତମାନ ହେଲ୍ଥ ୱାର୍କର। ସେକେଣ୍ଡ ଫେଜ୍ରେ ଆହୁରି ମଧ୍ୟ ହେବ। ତା ଛଡ଼ା ଆ ପରେ ଆପଣଙ୍କର ଯେଉଁମାନେ ଅଛନ୍ତି ଫ୍ରଣ୍ଟ ଲାଇନ୍ ୱାର୍କର, ତାଙ୍କର ହେବ। ତାପରେ 50 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ, ସେମାନଙ୍କର ପଞ୍ଜୀକୃତ, ସେମାନେ ଭ୍ୟାକ୍ସିନ୍ ନେବେ କିମ୍ବା 50 ବର୍ଷ ତଳେ ଯେଉଁମାନେ କୋମରବିଡ଼ କଣ୍ଡିସନ୍ ଅଛି, ସେମାନଙ୍କୁ ଦିଆଯିବ। ତାପରେ 18 ବର୍ଷରୁ 50 ବର୍ଷ ଭିତରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦିଆହେବ ଇନ୍ ଅର୍ଡ଼ର ଅଫ୍ ଯେଉଁମାନଙ୍କର ଯାହା ଦରକାର। ତ ସେଥିପାଇଁ ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଭ୍ୟାକ୍ସିନେସନ୍ ହେବ। ତାପରେ ଯେତେବେଳେ ଆଡିକ୍ୱେଟ୍ ନମ୍ବର ଅଫ୍ କମ୍ପାନୀ ବର୍ତ୍ତମାନ ଆଣିବେ ଭ୍ୟାକ୍ସିନ୍, ତାପରେ ସମସ୍ତଙ୍କୁ ବର୍ତ୍ତମାନ ଭ୍ୟାକ୍ସିନେସନ୍ କରାଯିବ।
ବହୁତ ଦିନ ହେଲାଣି ଆମେ ଅପେକ୍ଷା କରିଥିଲୁ କେବେ ଭ୍ୟାକ୍ସିନ୍ ଆସିବ ଏବଂ ଭ୍ୟାକ୍ସିନ୍ ନେବୁ। ସେମିତି ଆମେମାନେ ପ୍ରଥମ ଲାଇନ୍ର ଯୋଦ୍ଧା, ସେଥିପାଇଁ ପ୍ରଥମେ ନେବା ପାଇଁ ଏ ସୁଯୋଗ ପାଇଛୁ। ଆଜି ଭ୍ୟାକ୍ସିନେସନ୍ ନେଲା ପରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଜଲ୍ଦି ଆସି ଏହାକୁ ନେଇଯାଆନ୍ତୁ। ଏହାପରେ ଦ୍ୱିତୀୟ ଡୋଜ୍ ନିଅନ୍ତୁ। ପ୍ରଥମ ଡୋଜ୍ ଖାଲି ନେଲେ ହେବନି, ଦ୍ୱିତୀୟ ଡୋଜ୍ ନେବାଟା ବି ନିହାତି ଅପରିହାର୍ଯ୍ୟ। 28 ଦିନ ପରେ ଦ୍ୱିତୀୟ ଡୋଜ୍ ନେବେ। ଦ୍ୱିତୀୟ ଡୋଜ୍ ପରେ ତା'ର ଇମ୍ୟୁନିଟି କିମ୍ବା ପ୍ରତିରୋଧ ଶକ୍ତି ଶରୀରରେ ତିଆରି ହେବ। ତ ସେଇ ଯୋଗେ ମୁଁ ଆଜି ନେଲା ପରେ ଅନୁଭବ କରୁଛି ଯେ ବହୁତ ଆରାମଦାୟକ, କୌଣସି କଷ୍ଟ ନାହିଁ, କୌଣସି ଅସୁବିଧା ନାହିଁ, ନା ମୁଣ୍ଡ ବୁଲେଇବା, ନା ଝିମଝିମ ହେବା, ନା ଯାହା ସବୁ ଶୁଣିଛି କିଛି କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିପାରେ, କିନ୍ତୁ ମୁଁ ଦେଖୁଛି ମୋ କ୍ଷେତ୍ରରେ କୌଣସି ପ୍ରକାର ପ୍ରତିକ୍ରିୟା ମୁଁ ପାଇଲି ନାହିଁ। ଯାହାଦ୍ୱାରା ଏହା ଆନନ୍ଦଦାୟକ। ଗୋଟେ ଇଞ୍ଜେକ୍ସନ୍ ଦିଆହେଲା ବି କିଛି ଲାଗିଲା ନାହିଁ। ସେଥିପାଇଁ ମୋର ସମସ୍ତଙ୍କୁ ମୋ ଆଡ଼ୁ ରିକ୍ୱେଷ୍ଟ କି ଜଲ୍ଦି ଆସି ତାଙ୍କର ଯେଉଁଦିନ ସମୟ କିମ୍ବା ଯେଉଁଥିରେ ପୋର୍ଟାଲ ରେଜିଷ୍ଟ୍ରେସନ ହେଇଛି, ସେଇ ଅନୁସାରେ ଆସି ସବୁ କେନ୍ଦ୍ରରେ ତାଙ୍କ କେନ୍ଦ୍ରରେ ପଞ୍ଜୀକରଣ କରି ତାଙ୍କର ଜେରକ୍ସ I proof ଦେଖେଇ ନିଜେ ଭ୍ୟାକ୍ସିନେସନ୍ ନେଇଯାଆନ୍ତୁ।